ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏପରି ଗୋଟେ ମୁସଲମାନୀ ବଶୀକରଣ ବିଦ୍ୟା ବିଷୟରେ କହିବାକୁ ଯାଉଛୁ, ଯେଉଁ ବିଦ୍ୟାଟି କୌଣସି ନାରୀକୁ ବଶୀଭୂତ କରିବା ପାଇଁ ଚମତ୍କାରୀ ଭାବରେ କାମ କରିଥାଏ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଭଲ ପାଉଥିବା ନାରୀକୁ ନିଜ ବଶରେ କରିବାକୁ ଚାହାନ୍ତି, ତେବେ ଆପଣ ଏହି ବିଦ୍ୟାକୁ ପ୍ରୟୋଗ କରିବା ପରେ ସେ ନାରୀ ଆପଣଙ୍କ ବଶରେ ନିଶ୍ଚୟ ହୋଇଯିବ। ଆପଣଙ୍କୁ ପ୍ରେମରେ ଧୋକା ଦେଇଥିବା ନାରୀ ଉପରେ ଏ ବଶୀକରଣ ବିଦ୍ୟାକୁ ପ୍ରୟୋଗ କରିବା ପରେ ସେ ନାରୀ ଆପଣଙ୍କ ପାଖକୁ ଆସିକି ଭୁଲ ମାଗିବ। ଫ୍ରେଣ୍ଡସ୍, ଏ ବଶୀକରଣ ବିଦ୍ୟାଟି ଯେକୌଣସି ନାରୀ ହୁଅନ୍ତୁ ନା କାହିଁକି, ସେ ବିବାହିତ କିମ୍ବା ଅବିବାହିତ, ଏହା ସମସ୍ତଙ୍କ ଉପରେ ପ୍ରଭାବ ପକାଇଥାଏ। ଫ୍ରେଣ୍ଡସ୍, ବିଶେଷ କରି ଆମ ହିନ୍ଦୁ ତନ୍ତ୍ରଶାସ୍ତ୍ରରେ ଯେତେ ଗୁଡ଼ିଏ ବି ବଶୀକରଣର ମନ୍ତ୍ର ଅଛି, ସେସବୁ ଭିତରେ ମୁସଲମାନୀ ବଶୀକରଣ ଗୁଡ଼ିକ ଖୁବ୍ କମ୍ ମାତ୍ରାରେ ଦେଖାଯାଏ। ହିନ୍ଦୁ ତନ୍ତ୍ରକ୍ରିୟା ଆଉ ମୁସଲମାନୀ ତନ୍ତ୍ରକ୍ରିୟାରେ ଆକାଶ ପାତାଳ ଫରକ ଅଛି। ସାଧାରଣତଃ ହିନ୍ଦୁ ତନ୍ତ୍ରକ୍ରିୟା ଗୁଡ଼ିକ କାହା ଉପରେ ପ୍ରୟୋଗ କରିବା ପରେ ସେ ବ୍ୟକ୍ତି ଯଦି କୌଣସି ଦେବାଦେବୀ ମନ୍ଦିରକୁ ଯାଆନ୍ତି, ତେବେ ଦେବାଦେବୀ ମନ୍ଦିରକୁ ଯିବା ପରେ ପ୍ରୟୋଗର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ କଟିଯାଇଥାଏ। ଅଧିକାଂଶ ବଶୀକରଣ ଗୁଡ଼ିକ କାମ ନ କରିବାର ସବୁଠୁ ବଡ଼ କାରଣ ହେଉଛି ବଶୀକରଣ ପ୍ରୟୋଗ କରାଯାଇଥିବା ବ୍ୟକ୍ତିର ଅରାଶକ୍ତି, ଅର୍ଥାତ୍ ବ୍ୟକ୍ତିର ଶରୀରରେ ଥିବା ଉର୍ଜା। କିନ୍ତୁ ମୁସଲମାନୀ ବଶୀକରଣ ଗୁଡ଼ିକରେ ସେସବୁ ନଥାଏ। ମୁସଲମାନୀ ବଶୀକରଣକୁ ପ୍ରୟୋଗ କରିବା ପରେ ପ୍ରୟୋଗର ପ୍ରଭାବକୁ କେବଳ ଜଣେ ମୁସଲମାନ ହିଁ କାଟିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ବଶୀକରଣ ବିଦ୍ୟାଟି ବଙ୍ଗାଳୀ ତନ୍ତ୍ରକ୍ରିୟାର ଗୋଟେ ପାୱାରଫୁଲ ବଶୀକରଣର ମନ୍ତ୍ର, ଯାହାକୁ ପ୍ରୟୋଗ କରିବା ଖୁବ୍ ସହଜ। ଏ କ୍ରିୟାକୁ କରିବା ପରେ ଆପଣ ଯାହା ଉପରେ ବି ଏ କ୍ରିୟାକୁ କରିଥିବେ, ସେ 100% ଗ୍ୟାରେଣ୍ଟି ବଶ ହେବ। ସବୁଠାରୁ ବଡ଼ କଥା ହେଲା ଯେ ଏ କ୍ରିୟାକୁ କରିବା ପରେ କୌଣସି ହିନ୍ଦୁ ତାନ୍ତ୍ରିକ କିମ୍ବା କୌଣସି ହିନ୍ଦୁ ଦେବାଦେବୀ ଏ କ୍ରିୟାକୁ ଜମା ବି କାଟିପାରିବେ ନାହିଁ। କ୍ରିୟାକୁ କେବଳ କୌଣସି ମସଜିଦ୍ କିମ୍ବା କୌଣସି ମୁସଲମାନ ତାନ୍ତ୍ରିକ ହିଁ କାଟିପାରିବ। ଯଦି ଆପଣ ଆପଣଙ୍କ ପ୍ରେମିକାକୁ ବଶରେ କରିବା ପାଇଁ ଏ କ୍ରିୟାକୁ କରିବାକୁ ଚାହାନ୍ତି, ତେବେ ଏ କ୍ରିୟାଟିକୁ ଖୁବ୍ ଭଲ ଭାବରେ ବୁଝି ସାରିବା ପରେ ଯାଇ ଆପଣ ଏ କ୍ରିୟାକୁ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଏ ବଶୀକରଣ ବିଦ୍ୟାକୁ ପ୍ରୟୋଗ କରିବା ପାଇଁ କିଛି ବି ଅସୁବିଧା ହେବନି। ଆପଣ ଖୁବ୍ ସହଜରେ ଏ ବିଦ୍ୟାକୁ କରିପାରିବେ। ତେବେ ଏ ବଶୀକରଣ ବିଧିଟି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ କେବଳ ଗୋଟିଏ ମାତ୍ର ଅନୁରୋଧ, ଆପଣ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓଟିକୁ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ। ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଏ ମୁସଲମାନୀ ବଶୀକରଣକୁ କରିବା ପାଇଁ ପ୍ରଥମେ ଯେଉଁ ମନ୍ତ୍ରଟି ଅଛି, ଆମେ ସେ ମନ୍ତ୍ରଟିକୁ ଆପଣମାନଙ୍କୁ ଜଣାଉଛୁ ଏବଂ ପରେ ଏହାକୁ ପ୍ରୟୋଗ କରିବାର ସମ୍ପୂର୍ଣ୍ଣ ବିଧି ବିଷୟରେ କହିବୁ। ତେବେ ମନ୍ତ୍ରଟିକୁ ଆପଣ ଖୁବ୍ ଭଲ ଭାବରେ ଶୁଣନ୍ତୁ। ମନ୍ତ୍ରଟି ହେଉଛି: ଆଲ୍ଲାହ बीच हथेली के मोहम्मद बीच कपार, उसका नाम मोहिनी जगत मोहे संसार, मोहे करे जो मार मार उसे मेरे बाएं पैर तर डार, जो न माने मोहम्मद पैगंबर की आन, उस पर मोहम्मद मेरा रसूल अल्लाह। ତେବେ ଏ ମନ୍ତ୍ରକୁ ପ୍ରୟୋଗ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ କୌଣସି ଗୋଟେ ଶନିବାର ଦିନ ପ୍ରଥମେ ଧୂପ, ଦୀପ, ନୈବେଦ୍ୟ ଦେଇକି ଏ ମନ୍ତ୍ରକୁ ଗୋଟିଏ ଗୋଟିଏ ପ୍ରତିଦିନ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ ପର ଶନିବାର ପର୍ଯ୍ୟନ୍ତ ଜପ କରନ୍ତୁ। ଶନିବାରକୁ ଶନିବାର ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଏ ମନ୍ତ୍ରକୁ ଜପ କରିସାରିବା ପରେ ଆପଣ ଯାହାକୁ ବଶୀଭୂତ କରିବାକୁ ଚାହାନ୍ତି, ସେ ନାରୀର ପାଦ ତଳୁ କିଛି ଧୂଳିକୁ ଆଣନ୍ତୁ। ଧୂଳିକୁ ନିଜ ହାତରେ ଧରି ଏହି ମନ୍ତ୍ରକୁ 7 ଥର ଜପ କରି ସେ ଧୂଳି ଗୁଡ଼ିକୁ ଅଭିମନ୍ତ୍ରିତ କରିଦିଅନ୍ତୁ। ମନ୍ତ୍ରକୁ 7 ଥର ପଢ଼ି ଧୂଳି ଗୁଡ଼ିକୁ ଅଭିମନ୍ତ୍ରିତ କରିସାରିବା ପରେ ବଶୀଭୂତ କରିବାକୁ ଥିବା ନାରୀର ମୁଣ୍ଡ ଉପରେ ଏ ଧୂଳି ଗୁଡ଼ିକୁ ପକାଇ ଦିଅନ୍ତୁ। ଆପଣ ଯେମିତି ଏ ଧୂଳି ଗୁଡ଼ିକୁ ତାଙ୍କ ମୁଣ୍ଡ ଉପରେ ପକାଇବେ, ସେ ଆପଣଙ୍କ ପାଖରେ ବଶ ହେବାକୁ ଲାଗିବେ। ଆଉ ଆପଣ ଯେତେବେଳେ ବଶୀକରଣର ପ୍ରଭାବକୁ କାଟିବାକୁ ଚାହିଁବେ, ଆପଣ ନିଜ ପାଦ ତଳୁ କିଛି ଧୂଳି ନେଇ ଧୂଳିକୁ ଠିକ୍ ସେହିପରି ଅଭିମନ୍ତ୍ରିତ କରି ପୁଣି ତାଙ୍କ ମୁଣ୍ଡ ଉପରେ ପକାଇ ଦେବା ପରେ ବଶୀକରଣର ପ୍ରଭାବ ତୁରନ୍ତ କଟିଯିବ। ଫ୍ରେଣ୍ଡସ୍, ଏ ବଶୀକରଣ ଉପାୟଟି ଗୋଟେ ଶକ୍ତିଶାଳୀ ବଶୀକରଣର ଉପାୟ, ତେଣୁ ଏହାକୁ ଖୁବ୍ ଭାବିଚିନ୍ତିକି ହିଁ କରନ୍ତୁ। ଏହାକୁ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଜମା ବି ପ୍ରୟୋଗ କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଅଧିକ ବଶୀକରଣ ବିଦ୍ୟା ଚାହୁଁଥିଲେ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।